ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ଷା ଛାଡ଼ି ଯାଇଛି। କାଲି ରାତିରେ ପ୍ରବଳ ଜୋରରେ ବର୍ଷା ହେଇଥିଲା। ବର୍ଷା ଛାଡ଼ିଲା ପରେ ଦେଖନ୍ତୁ ପାଗ, ଖାଲି ଚାରିଆଡ଼େ ଦେଖିବେ, ଦେଖିପାରୁଥିବେ, ଖାଲି ପାଣି ଆଉ ପାଣି ସବୁ ଦେଖିପାରିବେ। ଆମ ଗାଁ ରାସ୍ତା ଦେଖନ୍ତୁ, ଏଇ ବର୍ଷା ଛାଡ଼ିଲା ପରେ କେମିତି ରାସ୍ତାର ପରିବେଶ ଦେଖୁନାହାନ୍ତି। ଆଜି ବୋରିଂରେ ବି ପାଣି ଆସିନି। ଆଜି ବୋରିଂ କ'ଣ ହେଇଯାଇଛି ଦେଖୁନାହାନ୍ତି, ବୋରିଂ ଫାଙ୍କା। ପାଖ ଦେଖିପାରିବେ, ଏଇ ପାଖରେ କେଉଁ ସିଷ୍ଟମ୍ ହେଇଛି ବୋରିଂର। ଦୁଇ ଦୁଇଟା ବୋରିଂ ଦେଖନ୍ତୁ, ପାଣି ନାହିଁ ପୁରା ଟୋଟାଲ ପାଣି ହିଁ ଆଜି ଟୋଟାଲ ବିନ୍ଦୁଏ ବିଲେ ଆସିନି। ଲକ୍ଷ୍ୟ କରୁଥିବେ, ବର୍ଷା ବି ଝିପି ଝିପି ପୁଣି ପକେଇଲାଣି। ଦେଖିପାରୁଥିବେ ଆକାଶର ରଙ୍ଗ ଦେଖିପାରୁଥିବେ, ମେଘାଚ୍ଛନ୍ନ ରହିଛି। ଦେଖନ୍ତୁ, ପୁରା ମେଘୁଆ ପାଗ। ଖରାଦିନେ ଏ ଯେଉଁ ଅଚାନକ ବର୍ଷା, ଥଣ୍ଡା ତ ଏତେ ଲାଗୁନି, କିନ୍ତୁ ଫିର୍ ବି ବର୍ଷା ହେବାରୁ ପାଗଟା ପୁରା ବଦଳି ଯାଇଛି, ମେଘୁଆ ମେଘୁଆ ରହିଛି। ଦେଖିପାରୁଥିବେ, ଘଡ଼ଘଡ଼ିର ଆବାଜ ବି ଧୀରେ ଧୀରେ ଶୁଭିଲାଣି। ଦେଖନ୍ତୁ, ବର୍ଷା ହେବାରେ କେତେ ପାଣି ସବୁ ଜମିଯାଇଛି, ଖାଲ ଖମାରେ ପାଣି ବି ରହିଯାଇଛି। ଦେଖିପାରୁଥିବେ, ବହୁତ ଧାନ ବି ସବୁ ଲୋକଙ୍କର ଓଦା ହେଇଯାଇଛି। ଯେଉଁମାନେ ସବୁ ବାଡ଼େଇକି ବାହାରେ ରଖିଥିଲେ ସବୁ ଓଦା ହେଇଯାଇଛି। ସକାଳୁ ସକାଳୁ ଯେଉଁ ବର୍ଷା ହେଇଯାଇଛି, ଏଇ ଗୋଟେ ଗାଉଁଲି ଦୋକାନ ଆମର ଦେଖନ୍ତୁ, ଆଳୁ ଥିଲେ ପିଆଜ ନାହିଁ, ପିଆଜ ଥିଲେ ରସୁଣ ନାହିଁ, ଏଇ ଟାଇପ୍ର ଦୋକାନ। କିନ୍ତୁ ଘନ ଘନ ଜଣେ ମାରିବେ, ଆପଣମାନେ ଦେଖିପାରିବେ ଘନ ଘନ। ଏଇ ଦେଖ, ଏ ଦେଖିପାରୁଥିବେ ଘନ ଘନ ଆଙ୍କର ସବୁ ପଶ୍ଚିମା ପଦ, ପଶ୍ଚିମା ପଦ ଦେଖନ୍ତୁ, ଘନ ଘନ ମାରିବେ।
ମୁଁ ବଇଛି, କଣ ଫଟୋ?
ଏ ଫଟୋ ଉଠୁଛି ଭାଇ ଆପଣଙ୍କର।
ଆପଣ ଗୋଟେ କ'ଣ କୁହନ୍ତୁ।
କହିଲେ ଗୋଟେ ବାଇବର ଗୀତ ଗାଇଲେ ଦର୍ଶକ ବନ୍ଧୁ ଶୁଣିବେ। ଆଜି ଆମ ଜେଜେଙ୍କ କଣ୍ଠରେ ଶୁଣିପାରିବେ ବାଇବର, ପୁରୁଣା କାଳ, ଦୀର୍ଘ ଅମଳ, ପୁରୁଣା କିଲୋ ସ୍କୋୟାର ଗୀତ ସେ ବାଇବର ଗୀତ ଆପଣମାନେ ଶୁଣିପାରିବେ, ଦେଖିବେ। ଯିବା ବାଇଧର ଗୀତଟା ଶୁଣିବା। ଆମର ପୂର୍ବତନ ପୁରୁଣା ପୁରୁଖା ଲୋକ ଏମାନେ, ଅଭୟ ବାବୁ।
ବାବୁ ନା।
ଆଉ ଆପଣ ଗାଇଦେଲେ ଗୋଟେ ବାଇବର, ଦର୍ଶକମାନେ
ବାଇବର ବାଟ ବସା ଘର ଖଣ୍ଡେ ଦମ୍ଭ କର ଆରେ।
ବଡ଼ ପାଟିରେ, ବଡ଼ ପାଟିରେ।
ମାରିବ ଶୂନ୍ୟ ଲହଡ଼ି, ମାରିବ ଶୂନ୍ୟ ଲହଡ଼ି, ଥୟ ନହିବ ଆରେ ବାଇବର। ବାଟ ବସା ଘର ଖଣ୍ଡେ ଦମ୍ଭ କର ଆରେ ବାଇବର। ହୁଇ ଚରି ଗଲେ ଗଣ୍ଠି ବୋତା ମାନ ଯିବ ଫିଟି।
ଦେଖିପାରୁଥିବେ ଗୀତ କେମିତି ଧୀରେ ଧୀରେ ହିଟ୍ ହେଇ ଚାଲିଲାଣି।
ଗଲେ କାନ୍ଥ ଯେ ପଡ଼ିବ ବାଇବ।
ଆଉ ଜଣେ ଦେଖନ୍ତୁ କ୍ଷୀର ନେଇକି ଯାଉଛନ୍ତି।
ବାଟ ବସା ଘର
ଦେଖିପାରିବେ, ଗୀତ ସାଙ୍ଗେ ସାଙ୍ଗେ ତାଳ ବି ଚାଲିଲା।
ଦମ୍ଭ କର ଆରେ ବାଇବର।
ହଁ, ଦେ ହିଟ୍ ହେଲା।
ଯାକ ଅଛି ଭରା।
ଦେଖିପାରୁଥିବେ ପୁରା।
ତଳିଲେଣି ବେନିଓରା, ରୁଅ ଯାକ ଅଛି ଭରା, ତଳିଲେଣି ବେନିଓରା, ସୁନରେ ବାଜୁଛି ପ୍ରଭୁ, ସୁନରେ ବାଜୁଛି ପ୍ରଭୁ, ଜଣା ନାହିଁ କିରେ ବାୟା ବାଇ।
ଆପଣମାନେ ଶୁଣୁଛନ୍ତି ବାଇବର ସମ୍ପୂର୍ଣ୍ଣ ଭିଡ଼ିଓ ଗୀତ।
ଘର ଖଣ୍ଡେ ଦମ୍ଭ କର ଆରେ ବାଇବର, ମାରିବ ଶୂନ୍ୟ
ହଡ଼ି। ଦେଖିପାରୁଥିବେ ଗୀତ ଧୀରେ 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 ହିଟ୍ ହେଇ ଚାଲିଲାଣି ଗୀତ। ହଁ।
ନଇବ ଆରେ ବାଇବର, ବାଟ ବସା ଘର ଖଣ୍ଡେ ଦମ୍ଭ କର ଆରେ ବାଇବର, ମାରିବ ଶୂନ୍ୟ।
ଦେଖନ୍ତୁ, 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 ଲକ୍ଷ୍ୟ କରିଥିବେ।
ମାରିବ ଶୂନ୍ୟ ଲହରୀ, ଥୟ ନହିବ ଆରେ ବାଇବର।
ଗୀତଟା ସମ୍ପୂର୍ଣ୍ଣ ସରିଯାଇଛି। ଏଇଖିଣା ଏଇ ଖୁସିରେ ଜେଜେଙ୍କୁ ଗୋଟେ ପାନ ଦିଅ, ପାନ, ପାନ ଦିଅ, ପାନ ଦିଅ, ଆଗେ ପାନ ଦିଅ। କାଲି ସକାଳେ ଆହୁରି
କହୁଥିଲା ପୁରୀ ତରକାରୀ ଦବ, ଇଏ হবে ନା।
ଦେଖିପାରୁଥିବେ, ଏଇ ଖୁସିରେ ପାନ ଗୋଟା ଭଙ୍ଗା ହେଲା। ଏଇ ଜେଜ, ଜେଜ, ପାନ ନିଅ।
ତାଙ୍କ ଘରେ 81 ଜଣ।
ମୁଖ ବାସ, ମୁଖ ବାସ ଖାଇଲା ଆଜ୍ଞା, ଖାଇଲା। ନାରାୟଣ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଖବାସ, ଇଏ ପାନ ହଉଛି ମୁଖବାସ, ଦେଖିପାରୁଥିବେ।
ସବୁ କରିବ ଚାଷ।
ଖାଇଦେ, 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 ଖାଇଦେ।
ଜଣ ବନ୍ଧୁବାନ୍ଧବ ନେଇ 50-60 ଜଣ।
ଦେଖିପାରୁଥିବେ, ଯୋଉ ଦୋକାନରେ ଆମର ଖଟି ଚାଲିଛି ଏଇଖିଣା ସକାଳୁ ସକାଳୁ ଥଣ୍ଡା ପାଗରେ।
120 30 ହେଇଯିବ।
ଆମ ହିସାବ ଚାଲିଛି, ବିଭିନ୍ନ ପ୍ରକାର ହିସାବ। ପାନ ଭଙ୍ଗାରେ ଆପଣମାନେ ଦେଖିପାରିବେ। ପାନ ଭଙ୍ଗା ଆପଣମାନେ କେବେ ଜୀବନରେ ଦେଖିନଥିବେ। ଦେଖନ୍ତୁ କେମିତି ଭଙ୍ଗା ହଉଛି। କୁଳମଣି ସାର୍ କେମିତି ପାନ
କେତେ କିଲୋ ଅଟା ଆଣିଲେ?
130, 13 କିଲୋ।
ଦେଖିପାରୁଥିବେ କେମିତି ପାନ ଭଙ୍ଗା ହଉଛି।
ହଁ, 15
15 କିଲୋ, 10 କିଲୋ ଅଟା, 5 କିଲୋ ମଇଦା
ଦେଖିପାରୁଥିବେ। ଏଇ ଆମର ଯିଏ ଅଛନ୍ତି ପୂର୍ବତନ ୱାର୍ଡ ମେମ୍ବର ସାର୍ ବସିଛନ୍ତି।
ଖାଇବ। 15 କିଲୋ।
15 କିଲୋ।
ଦିଲୀପ ବାବୁ।
ଇଏ କଣ ଆଣୁଛ?
ଦେଖନ୍ତୁ।
ଖାଲି 10 କିଲୋ।
ମୁଖବାସ ଚୋବେଇ ଅନଉନାହାନ୍ତି କାହାକୁ।
ତା ଦେହରେ ଶୁଣ, ଏଇ ଯୋଉ ପୁରୀ କରୁଚିନି, ଯଦି 10 କିଲୋ 5 କିଲୋ ମଇଦା।
ସେଠି ଦୋକାନରେ ଟିକେ ମଜା ଖଟି ହେଇସାରିଲା ପରେ ପୁଣି ଦେଖନ୍ତୁ, ଏଇଠି ଆମେ ବୁଲିଲୁ। ପାଣି ବର୍ଷା ପର୍ବରେ ଚାରିଆଡ଼େ ବୁଲିକି ଦେଖୁଛୁ ପାଣି କେଉଁଠି ଅଛି। ସେଠି ଦେଖାଉଥିଲି ପାଣି, ଏଠି ଦେଖନ୍ତୁ, ଏଇ ଆଉ ଗୋଟେ ଜାଗାରେ ପାଣି ଦେଖାଉଥିବେ। ପାଣି କେମିତି ବହି ଚାଲିଛି ଦେଖୁନାହାନ୍ତି। ଆ ଦେହରେ ଖାଲି ମାଛ ପାଇବେ, ମାଛ, ମାଛ। ଆମର ମକରଧ୍ୱଜ ଭାଇ ଆସିଗଲେ, ଦେଖନ୍ତୁ। ବାପା, ପୁରା ଅଗଲା ପ୍ରକାର ଷ୍ଟାଇଲ ମକରଧ୍ୱଜ ଭାଇଙ୍କର, ଦେଖିପାରୁଥିବେ। ପୂର୍ବତନ ଠିକାଦାର ଆମର।
ପୂର୍ବତନ କଣ, ଏବେ ବି?
ହଁ, ଏବେ ବି ପୁରା ଠିକା।
ପୂର୍ବତନ କଣ?
ନାଇଁ ନାଇଁ, ଭାଇ କହିବା କଥା ପୂର୍ବତନ ନୁହେଁ, ଏବେ ଦେଖିପାରୁଥିବେ ମକରଧ୍ୱଜ ଭାଇ ଆମର ଏବେ ଠିକାଦାର ପୋଷ୍ଟରେ ଅଛନ୍ତି। ଆପଣମାନଙ୍କର କାଠ ଠାରୁ ଆରମ୍ଭ କରି ଲେବର, ଯେକୌଣସି ଲେବର ଆବଶ୍ୟକ ପଡ଼େ, ଆମ ସହିତ ଯୋଗାଯୋଗ କରିବେ। ଭାଇ ଯାଇକି ସେ କାମ ଟେଣ୍ଡର ନେଇ କରିପାରିବେ ସମ୍ପୂର୍ଣ୍ଣ। ଆଜି କ'ଣ କାମ ନାହିଁ କି ଥଣ୍ଡା ପାଗରେ?
ନା, ଆଜି ଏଇ ବର୍ଷା ସକାଶେ ଗଲୁ।
ଓ, ବର୍ଷା ପାଇଁ କାମ ବାତିଲ ହେଇଛି। ଦେଖିପାରୁଥିବେ, ଭାଇ ମୋର ଠିକାଦାର ଭାଇ, ବଡ଼ ଭାଇ।
କରମକୁଳ ଯାଇଥାନ୍ତୁ ନା।
କରମକୁଳ ଯାଇଛନ୍ତି ଆଜି କାମ କରିବା ପାଇଁ, ଦେଖିପାରୁଥିବେ। ଆଉ କିଛି ବର୍ଷା ପାଗରେ କ'ଣ ବ୍ୟବସ୍ଥା କିଛି ହେଉଛି ଆପଣ ଦେଖିପାରିବେ। ଆଉ ଜଣେ ଆସୁଛନ୍ତି, ଏଇ ଦେଖନ୍ତୁ, ନାତି ଖେଳେଇଛନ୍ତି। ଦେଖିପାରିବେ, ତାଙ୍କର କାମ ହେଲା ନାତି ଖେଳେଇବେ। ଦେଖନ୍ତୁ, ଏଇ ଆସିଗଲେ। ଦେଖନ୍ତୁ, ନେଙ୍ଗୁଟି ମାରିକି ଆଇଛନ୍ତି, ନେଙ୍ଗୁଟି। ଲକ୍ଷ୍ୟ କରିବେ, ବର୍ଷା ପାଗରେ ଗାଁରେ କେମିତି ଅଲଗା ପ୍ରକାର ଖଟି। ଆସନ୍ତୁ ଯିବା, ଗୋଟେ ଜିନିଷ କ'ଣ କିଣିବା। ଦେଖିପାରୁଥିବେ, ବର୍ଷା ପାଣି ପାଇଁ ଜଝାଙ୍ଗ ଗଛ ଗୁଡ଼ା ସବୁ ଜିଗଲା। କାଲି ମୁଁ ଦେଖିଥିଲି ମରିଯାଇଥିଲା। ଆପଣ କେବେ ଜଝାଙ୍ଗ ଦେଖିନଥିବେ, ଦେଖୁନାହାନ୍ତି, ମରିଯାଇଥିଲା। ଆଜି ବର୍ଷା କାଲି ରାତିରେ ହେବାରୁ ସନ୍ଧ୍ୟାବେଳେ ଦେଖନ୍ତୁ ଜିଗଲା। ଆସନ୍ତୁ ଯିବା, ଗୋଟେ ଜିନିଷ ସଉଦା କିଣିବା। ଚିନି ଅଛି? ଚିନି ଅଛି ତମ ପାଖରେ? ଚିନି ନେଇଥାନ୍ତେ ଜଣେ ଲୋକ ଆସି। ଦେଖିପାରୁଥିବେ। ଆପଣଙ୍କ ଦୋକାନରେ ସଫଲ ଅଛି? ସଫଲ ଦେଲ ଗୋଟେ ସଫଲ। ଦେଖିପାରୁଥିବେ କେମିତିଆ ଖଟି ହଉଛି ସକାଳୁ ସକାଳୁ।
ତାଙ୍କର କରିଥିଲା କେତେ ମାନେ ପାଇଲା ବେଳକୁ ଫଟି ତାକୁ ଦେଲେ।
ଇଏ କଣ ପଇସା ପଡିବ? ନାଇଁ ନାଇଁ।
ମଙ୍ଗଳା ଓଷା କରିଥିଲେ, କଣ ଥିଲା କଣ?
ସକାଳୁ ସକାଳୁ ଦେଖିପାରୁଥିବେ ଚା ଖଟିରେ ମଜା। ଦାଦା, ସେ କଣ ଆଣିଛ? କଣ ହାତରେ କଣ ଧରିଛ କଣ? ଦେଖିପାରୁଥିବେ, ଆଉ ଜଣେ ଦାଦା ଆସି ପହଞ୍ଚିଲେ। ଦେଖନ୍ତୁ, ସକାଳୁ କେଉଁ ଏଣ୍ଟରଟେନମେଣ୍ଟ କରାହଉଛି। ବର୍ଷା ପାଗରେ ଆଜି ସବୁ କାମ ବନ୍ଦ। ପାଉଁଶରେ ଦାନ୍ତ ଘଷେ ଆପଣମାନେ ଦେଖିନଥିବେ କେବେ ପାଉଁଶ। ପାଉଁଶ କେବେ ଦେଖିଛନ୍ତି? ଦେଖୁନାହାନ୍ତି ଆଜି ପାଉଁଶ।
ପାଉଁଶରେ ଘଷିଲେ ଯୋଉ ପାନ ସଫଳ ଖିଆ ହଉଛି, ପାନ ସଫଳ ଖିଆ ହଉଛି, ପାଉଁଶରେ ଘଷିଲେ ସେଟା ଦାନ୍ତଟା ସଫା ହବ।
ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ପାଉଁଶ ଆଜି ମୁଁ ଦେଖାଉଛି। ଦେଖିପାରୁଥିବେ, ଦେଖିଲେ ଟିକେ ଦର୍ଶକ।
ଏଇଆ ପାଉଁଶ ଆଉ।
ପାଉଁଶ ଦେଖିପାରୁଥିବେ। ଦାନ୍ତ ଦେଖନ୍ତୁ, କଲର ପୁରା ଅଲଗା ପ୍ରକାର ରହିବ।
ଦାନ୍ତଟା ସଫା। ଦାନ୍ତଟା ସଫା ରହିବ ଆଉ କଣ।
ଆପଣ ଯେତେ ପ୍ରକାର ପେଷ୍ଟ ବି ୟୁଜ୍ କରନ୍ତୁ, କିନ୍ତୁ ପାଉଁଶ ଭଳିଆ ପେଷ୍ଟ କିନ୍ତୁ କେହି କାମ କରିପାରିବେ।
ପେଷ୍ଟ ହଁ, ଏମିତି ଦାନ୍ତ ସଫା କରିବେ, ଯୋଉ କଷଟା, ଯୋଉ ପାନ ଖିଆ ହଉଛି କି ସଫଳ ଖିଆ ହେଲା, ସେ କଷଟା ଆଉ କଣ ପେଷ୍ଟ ସଫା କରିପାରିବ?
ନା।
ସେ କେବଳ ପାଉଁଶରେ ସଫା ହବ ହେଇ ତାଙ୍କ ଦାନ୍ତ।
ଇଏ ଗୋଟା ଦର୍ଶକ ମାନଙ୍କ ପାଇଁ। ଇଏ ବାପା, ପୁରା ବଗ ଭଳିଆ ଦେଖାଯାଉଛି।
ଯେତେ ସଫଳ ସଫଳ ଖାଅ, ପାନ ଖାଅ, ପାଉଁଶରେ ଘଷ।
ଗୋଟେ ପରାମର୍ଶ ଆପଣ ପାଇପାରିବେ ଆମ ଭିଡ଼ିଓ ମାଧ୍ୟମରେ, ପାଉଁଶରେ ଘଷିଲେ ଦାନ୍ତ ପୁରା ଚିକ୍ ରହିବ।
ଠିକ ରହିବ।
ଆପଣମାନେ ପାଉଁଶ ଦେଖିନଥିବେ, ଦେଖେଇଦେଲି ମୁଁ ଆଉ ଥରେ।
ଦେଖିନଥିବେ କଣ, ଘଷି ଏଇ ଗୋବର ଜଳା ହଉଛି ଯୋଉ ଘଷି।
ଓହୋ, ଓ ଗୋବରରୁ ପ୍ରସ୍ତୁତ କରାହଉଛି ପାଉଁଶ।
ହଁ।
ଦେଖିପାରିଲେ? ଆଉ ଜଣେ ଦେଖନ୍ତୁ ଭାଇ ଆମର।
ଋତୁ ପଇସା।
ପିଜୁଳିର ସମ୍ପୂର୍ଣ୍ଣ ରୂପେ
ଆଉ ଏପଟକୁ।
ଦେଖିପାରୁଥିବେ ପିଜୁଳି ଗଛ ସକାଳୁ ସକାଳୁ ଦେଖନ୍ତୁ।
ସେଇ ମୁଣ୍ଡ ଉପରେ।
ଦେଖୁନାହାନ୍ତି।
ସେଇ ହାତ ସେଟା ନୁହଁ, ତା ଉପରକୁ।
ଦେଖନ୍ତୁ ପିଜୁଳି।
ଉପରକୁ।
ପିଜୁଳି ଚୋରି।
ଇଆଡକୁ।
ପିଜୁଳି ଚୋରି।
ତମ ଘର ଆଡକୁ।
ଦେଖନ୍ତୁ।
ସେଇଠି ସେଇଠି ତମ ଘର ଆଡକୁ। ହଁ, ହଁ, ସେଇଠି।
ଦେଖନ୍ତୁ। ପିଜୁଳି ଚୋରି ହଉଛି, ଦେଖିପାରୁଥିବେ। ପିଜୁଳି ଚୋରିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିଲେ। ଦେଖନ୍ତୁ, ଅଣ୍ଟାରେ ମରା ହେଲା। ଏ ଦେଖନ୍ତୁ, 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 ଅଣ୍ଟାରେ ମାଇଲେ। ପିଜୁଳି ଚୋରି, ପିଜୁଳି ଚୋର, ପିଜୁଳି ଚୋର। ଦେଖିପାରୁଥିବେ ଭାଇ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।